ମହାରାଷ୍ଟ୍ରରେ ବିପୁଳ ବିଜୟ ପରେ କେନ୍ଦ୍ରାପଡ଼ା ବିଜେପିର ବିଜୟ ଉତ୍ସବ। କେନ୍ଦ୍ରାପଡ଼ା ମହାରାଷ୍ଟ୍ର ଇଲେକ୍ସନରେ ବିପୁଳ ବିଜୟ ପରେ କେନ୍ଦ୍ରାପଡ଼ା ବିଜେପିର ବିଜୟ ଉତ୍ସବ କରାଯାଇଥିଲା। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମହାରାଷ୍ଟ୍ର ନିର୍ବାଚନରେ ବିଜୟ ଅବସରରେ ଆଜି କେନ୍ଦ୍ରାପଡ଼ା ସ୍ଥିତ ପୁରୁଣା ବସଷ୍ଟାଣ୍ଡଠାରେ କେନ୍ଦ୍ରାପଡ଼ା ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ସେଠୀଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ବିଜେପି କାର୍ଯ୍ୟକର୍ତ୍ତା ବାଜା ବଜାଇ ବାଣ ଫୁଟାଇବା ସହିତ ମିଠା ବଣ୍ଟନ ଓ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛି। ଏହି ବିଜୟ ଉତ୍ସବରେ ନଗର ସଭାପତି ପ୍ରମୋଦ ମହାନ୍ତି, ବିନୋଦ ବେହେରା, ପୁରୁଷୋତ୍ତମ ଦାସ, ମିଡିଆ ସେଲ୍ ପ୍ରମୁଖ ନେହେରୁ କୁମାର ସାହୁ, ବାସୁଦେବ ତ୍ରିପାଠୀ, ସୁଭାଷ ସାହୁ, ଅମିତାଭ ସୁଆର, ବିଜୟ କୁମାର ସାହୁ, ଲକ୍ଷ୍ମୀକାନ୍ତ ସାହୁ, ଦୟାନିଧି ବଳ ଓ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଝିଲି ଦାସ ସମେତ ବହୁ କାର୍ଯ୍ୟକର୍ତ୍ତା, ବିଜେପି କର୍ମୀ ଯୋଗ ଦେଇଥିଲେ।
ପ୍ରଭାତ କୁମାର ମହାନ୍ତି, କେନ୍ଦ୍ରାପଡ଼ା ନଗର ବିଜେପି ସଭାପତି। ଆଜି ମହାରାଷ୍ଟ୍ରରେ ଆମେ ଆଶାଠାରୁ ଅନେକ ଦିଗରେ ଭୋଟରେ ଜିତିଛୁ ବୋଲି ଆମ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଖୁସିର ଲହରୀ ଖେଳି ଯାଇଛି। ସେମାନେ ବହୁତ ଆନନ୍ଦିତ। ଆଉ ମୋଦି ଯୋଗୀଙ୍କ ଯେଉଁ ଆହ୍ୱାନ ଆମେ ସମସ୍ତେ ଗ୍ରହଣ କରିଛୁ, ଆମେ ଏକଜୁଟ ହେଇଛୁ। ଆଗକୁ ଦେଶ ପରିବର୍ତ୍ତନ ହେବ, ନୂଆ ଭାରତ ଯେଉଁ ଦେଖିବାର ଆଶା ମୋଦି ରଖିଛନ୍ତି, ସେ ନିଶ୍ଚିନ୍ତ ସଫଳ ହେବେ। ସେଥିପାଇଁ ବିଜେପିର କାର୍ଯ୍ୟକର୍ତ୍ତା ଖୁସିର ମନାଉଛନ୍ତି, ଆଗକୁ ମଧ୍ୟ ଖୁସି ମନାଇବେ। ନଗର ବିଜେପି ତରଫରୁ ସମସ୍ତଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ। ଆମେ ନେଇ
ଝିଲି ଦାସ, ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା। ମହାରାଷ୍ଟ୍ରରେ ଡବଲ ଇଞ୍ଜିନ୍ ସରକାର। ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହିଥିଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର କଥା ନୁହେଁ କାମରେ କରିକି ଦେଖାଏ, ସେମିତି ଆଜି ମହାରାଷ୍ଟ୍ରରେ କଥା ନୁହେଁ, ଭାରତୀୟ ଜନତା ପାର୍ଟି ତାର କାମ କରିକି ଦେଖାଇଛି। ଡବଲ ଇଞ୍ଜିନ୍ ସରକାର ବିପୁଳ ମାତ୍ରାରେ ଜୟଯୁକ୍ତ ହେଇଛନ୍ତି।
କଂଗ୍ରେସ ବାଲା କହୁଥିଲେ ଆମେ
ଲୋକ କହିବେ, ସମସ୍ତେ ସମସ୍ତଙ୍କ ଇଚ୍ଛା କହିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି, ନରେନ୍ଦ୍ର ମୋଦି କଥା ନୁହେଁ କାମରେ କରିକି ଦେଖେଇଛନ୍ତି। ଆଜି ମହାରାଷ୍ଟ୍ରରେ କଂଗ୍ରେସ ତାର କଥାଟା କଥାରେ ରଖିଦେଇଛି ଆଉ ମୋଦି କାମରେ କରିକି ଦେଖେଇଛନ୍ତି, ଯେଉଁଟାକି କଥା ନୁହେଁ କାମ କରିକି ଦେଖେଇବାରେ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।